ଆଜି ନା ପ୍ରଥମ ଥର ପାଇଁ ମୁଁ ବିଲରେ ଧାନ କାଟିଲି। Hey everyone, welcome back to my mini vlog. ତ 4ଟା ବେଳେ ଭାଉଜ ମୁଁ ବାହାରିଲୁ ଆମେ ବିଲକୁ ଧାନ କାଟିତେ। ତ ମାଣବସା ଗୁରୁବାର ପୂଜାରେ ନୂଆ ଧାନ ପୂଜାରେ ଲାଗେ, ସେଥିପାଇଁ ମୋ ମମି ମତେ ଆଉ ଭାଉଜଙ୍କୁ ପଠେଇଥିଲା ଧାନ ଗଛ କାଟିକି ଆଣିବା ପାଇଁ। ଆଉ ଦା ଧରିକି ଘର ପାଖ ବିଲକୁ ପଳେଇ ଆସିଥିଲୁ ଭାଉଜ ମୁଁ ଧାନ କାଟିତେ। ଆଉ ଏଇଠି ଭାଉଜ ମତେ ଏଇଥିପାଇଁ ହସଉଥିଲେ, କହୁଥିଲେ ଧାନ କିଆରି ଭିତରେ ପଶି ଯାଇଛ, ଗୋଟେ ଯଦି ସାପ ବାହାରିଛି ନା ଏମିତି ଚୁମା ଦବ ଏକାଥରେ ସ୍ୱର୍ଗ ଦର୍ଶନ। ସେପଟେ ମତେ ପଛେ ସାପ କାମୁଡ଼ିକି ଖାଇଯାଉ, ଏଇଠି ମା ପୁଅ ତାଙ୍କର ଗେଲ ହେଇତେ ଲାଗିଛନ୍ତି। ଆଉ ଆମ ଗୁଣ୍ଡରୁ ଯେତେ ବଡ ହଉଛି ତାର କ୍ୟୁଟନେସଟା ସେତେ ବଢି ବଢି ଚାଲିଛି। ଆଉ ତା ହସ କଥା ମୁଁ କିସ କହିବି, ମୁଁ ତ ନିଜେ ଫିଦା ହେଇଯାଏ। ଆଉ ତ ପୂଜା ପାଇଁ ଧାନ ଗଛ କାଟି ଆଣିକି ଆମେ ପଳେଇ ଆସିଲୁ ଘରକୁ। ସନ୍ଧ୍ୟା ହେବା ପୂର୍ବରୁ ଏଇଠି ମୁଁ ଫୁଲ ପୁସୁଙ୍ଗା ସବୁ ତୋଳିଦେଲି। ତାପରେ ମମି ପିଠଉ ବାଟିକି ରଖିଥିଲା, ମୁଁ ପଳେଇ ଆସିଲି ଝୋଟି ପକେଇବା ପାଇଁ। ଆଉ ମୁଁ ଅଧା ଝୋଟି କାଟିଛି। ତାପରେ ମୁଁ ପଳେଇ ଆସିଲି ଏଠି ନଖ ଭାଙ୍ଗିବା ପାଇଁ, କାହିଁକି ନା ସେ ନଖ ମତେ ବହୁତ ଡିଷ୍ଟର୍ବ କରୁଥିଲା, ମୁଁ ଠିକ ସେ ଝୋଟି କାଟି ପାରୁନଥିଲି। ଆଉ ଏଇଠି ପୁଣି ମୁଁ ଆଉ ଗୋଟେ କାଣ୍ଡ କରିଦେଇଥିଲି, ଲକ୍ଷ୍ମୀ ପାଦରେ 6ଟା ଆଙ୍ଗୁଳି କରିଦେଇଥିଲି। ତାପରେ ମମି ଆଉ ଭାଉଜ ଦେଖିକି କହିଲେ, ତୁ ଭୁଲରେ କରିଦେଇଥିଲୁ, ସେଇଟା ଶୁଭ। ବେଶୀ ସୁନ୍ଦର ଝୋଟି ତ ମତେ ଦେଇ ଆସେନି, ଯାହା ଯେତିକି ପାରିଛି କରିଦେଇଛି। ତାପରେ ଭାଉଜ ଏଇଠି ଗୁଣ୍ଡରୁକୁ ଖଉଥିଲେ, ଆଉ ମୋ ଛୁଆ ଖାଇବାଟା ଦେଖିକି ଜମାରୁ ବି କଣ୍ଟ୍ରୋଲ କରିପାରିଲିନି, ତ ଭାଉଜ ମତେ ବି ଏଇଠି ଖୋଇ ଦଉଥିଲେ। ବାସ୍, ଏତିକି ଥିଲା ଆଜିର ମିନି ଭ୍ଲଗ। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଟାଟା।